ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଅବହେଳିତ ବାଲେଶ୍ୱର ସଦର ବିଧାୟକ ସଭା ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶ ପାଇଁ ଆଜି ଦୁବୁଲାଗଡ଼ି ପଞ୍ଚାୟତରେ ପରିବର୍ତ୍ତନ ପଦଯାତ୍ରା ଓ ବିଶାଳ ଜନସମାବେଶ ଅନୁଷ୍ଠିତ ହେଲା। ବିସ୍ତୀର୍ଣ୍ଣ ବେଳାଭୂମି ଓ ପ୍ରାକୃତିକ ସମ୍ପଦର ଭରପୁର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦୁବୁଲାଗଡ଼ି ପଞ୍ଚାୟତରେ ଆଜି ଯୁବନେତା ବିକ୍ରମ ପଣ୍ଡାଙ୍କ ପରିବର୍ତ୍ତନ ପଦଯାତ୍ରା ଓ ବିଶାଳ କର୍ମୀ ସମାବେଶରେ ହଜାର ହଜାର ଲୋକଙ୍କ ଯୋଗଦାନ ପ୍ରମାଣିତ କରୁଛି 2024ରେ ପରିବର୍ତ୍ତନ ଆବଶ୍ୟକ ଭାବି। ଆଜି ସଦର ବ୍ଲକ ଅନ୍ତର୍ଗତ ଦୁବଲାଗଡ଼ି ପଞ୍ଚାୟତର ପୂର୍ବ ବଗଦାଠାରେ ଯୁବ ନେତା ବିକ୍ରମ ପଣ୍ଡାଙ୍କ ଦ୍ୱାରା ଏକ ବିଶାଳ ଜନସମାବେଶ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ପିଇବା ପାଣିଠୁ ଆରମ୍ଭ କରି ରାସ୍ତା ଓ ପକ୍କା ଘର ସବୁ କ୍ଷେତ୍ରରେ ଅବହେଳିତ ଦୁବଲାଗଡ଼ି ପଞ୍ଚାୟତକୁ ଆଗାମୀ ଦିନରେ ଏକ ନମ୍ବର କରିବାକୁ ସେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ବିଶ୍ୱବିଖ୍ୟାତ ବଗଦା ବିଚ୍ ସତ୍ତ୍ୱେ ନିର୍ବାଚିତ ପ୍ରତିନିଧିମାନଙ୍କ ନିଦାବିଷ୍ଣୁ ଆଚରଣ ଆଜି ଏ ପଞ୍ଚାୟତକୁ ବିନାଶ ମୁହଁକୁ ଠେଲି ଦେଇଥିବା ଶ୍ରୀ ପଣ୍ଡା ଅଭିଯୋଗ କରିଥିଲେ। ଆଗାମୀ ଦିନରେ ଏ ପଞ୍ଚାୟତକୁ ଏକ ବିକଶିତ ପଞ୍ଚାୟତ କରିବା ପାଇଁ ପରିବର୍ତ୍ତନର ଆବଶ୍ୟକତା ଥିବା ସେ କହିବା ସହ ସମସ୍ତଙ୍କୁ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ସେବା କରିବାକୁ ସୁଯୋଗ ଦେବାକୁ ନିବେଦନ କରିଥିଲେ। ସେହି ସମାବେଶରେ ମନମୋହନ ମଲ୍ଲିକ, ଅଲି ଶାହା, ପ୍ରଣବ ଜେନା, ବିକାଶ ସିଂ, ମହମ୍ମଦ ଅଲି ଖାଁ, ହାବୁ ଅଲି ଖାଁ, ଶେଖ ଅଲକମଲ, ଆକବର ଅଲି ଖାଁ, ଶେଖ ଅଲରୁଲ ହୋସେନ, ଶେଖ କଲରୁଲ ହୋସେନ, ସୁଶାନ୍ତ ରଣା, ସୁଶୀଲ ଜେନା, ପବିତ୍ର ଦାସ, ପ୍ରଥମ ମାଝୀ, ଶେଖ ମେହରବାନ, ସଲମା ବିବି, କବିତା ଦାସ, ରୀନା ରାଣୀ ମଲ୍ଲିକ, ଶିବ ବେହେରା ଓ ଅନ୍ୟାନ୍ୟମାନେ ଉପସ୍ଥିତ ରହିଥିଲେ। ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।